ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ କଥା ବିହାରରେ ହେଉଥିଲା, ଗୁଜୁରାଟରେ ହେଉଥିଲା, ଆମର ନିକଟ ପଡ଼ୋଶୀ ପ୍ରାନ୍ତ ପଶ୍ଚିମବଙ୍ଗରେ ହେଉଥିଲା, ଆମେ ଓଡ଼ିଶାବାସୀ ଭାବୁଥିଲୁ ଇଏ ଜଗନ୍ନାଥଙ୍କ ପୁଣ୍ୟଭୂମି। ଆଜି ବି 96% ହିନ୍ଦୁ ଓଡ଼ିଶାରେ ରହୁଛନ୍ତି। ସର୍ବାଧିକ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶା। ଏଠି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆଉ ଆମେ ସମସ୍ତେ ଭାଇଚାରାରେ ଚଳିବା। ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ନିଜ ନିଜ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଚଳିବା। କିନ୍ତୁ ଦୁର୍ଭାଗ୍ୟ, ଆପଣମାନେ ଦେଖିଥିବେ, ପବିତ୍ର ହନୁମାନ ଜୟନ୍ତୀ ମହାବିଷୁବ ସଂକ୍ରାନ୍ତି ଅବସରରେ ସମ୍ବଲପୁରରେ 25,000 ହିନ୍ଦୁମାନଙ୍କର ଶୋଭାଯାତ୍ରା ଥିଲା, ଯେଉଁଥିରେ 25,000 ସଂଖ୍ୟାରେ ଲୋକମାନେ ଥିଲେ ହିନ୍ଦୁମାନେ। ପାଖାପାଖି 43 ପ୍ଲାଟୁନ ପୋଲିସ ଥିଲେ। ଏତେ ବଡ଼ ସଂଖ୍ୟା ଥିବା ସତ୍ତ୍ୱେ ଜଣେ ହିନ୍ଦୁ ଯୁବକକୁ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସମ୍ପ୍ରଦାୟ ବୋଲି କହୁଛନ୍ତି, ମୁଁ କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଛି ରାକ୍ଷସ ମୁସଲମାନ ମାନେ ଗୋଟେ ହିନ୍ଦୁ ଯୁବକକୁ ନିର୍ମମ ଭାବରେ ହତ୍ୟା କଲେ ଏବଂ ହିନ୍ଦୁ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ପଥରବାଜି କଲେ, ପୋଲିସର କାର୍ଯ୍ୟରତ ବନ୍ଧୁମାନଙ୍କ ଉପରେ ଆକ୍ରମଣ କଲେ, ପୋଲିସର ଅଧିକାରୀମାନେ ଲହୁ ଲୁହାଣ ହେଲେ। ତାପରେ ବି ଆମେ ଏଡ଼େ ନିର୍ଲଜ ହେଇଯାଇଛୁ, ଆମ ଭିତରେ ପ୍ରତିକ୍ରିୟା ଆସୁନାହିଁ। ଆମେ ପ୍ରତିକ୍ରିୟା ତିଆରି କରିବା ପାଇଁ ଶୋଭାଯାତ୍ରା କରୁଛୁ। ୟାଠୁ ଆଉ ନିର୍ଲଜତାର ବିଷୟ କିଛି ନଥାଇପାରେ। ଆଉ ତାଠାରୁ ଆହୁରି ଦୁଃଖ, ଗୋଟେ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶା, ଯୋଉଠି ଗୋଟେ 25 ବର୍ଷର ସ୍ଥିର ସରକାର ଅଛି, ଯିଏ କହୁଛି ଆମେ ଆଇନକୁ ସମ୍ମାନ ଦଉ, ଆଇନ ସବୁବେଳେ ତା ବାଟରେ ଯିବ ବୋଲି କହନ୍ତି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। କିନ୍ତୁ ଦୁଃଖର ବିଷୟ, ଜଣେ ହିନ୍ଦୁର ନିର୍ମମ ହତ୍ୟା ହେଲା। ଗୃହ ବିଭାଗର ଦାୟିତ୍ୱରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କ ବିବେକ କହିଲା ନାହିଁ ଯେ ସର୍ବସମ୍ମୁଖରେ ମୁଁ ପବିତ୍ର ସମବେଦନା ଜଣାଇବି ହିନ୍ଦୁ ସମାଜ। ତେଣୁ ହିନ୍ଦୁ ସମାଜ ଗୋଟେ ଭୋଟ ଦେଇ ଏଠି ମୁଖ୍ୟମନ୍ତ୍ରୀ କରିଛି। ଏଠି ସଂଖ୍ୟାଲଘୁମାନଙ୍କ ଭୋଟରେ କେବଳ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଏଠି ସଂଖ୍ୟାଗରିଷ୍ଠ ହିନ୍ଦୁମାନେ ମଧ୍ୟ ଭୋଟ ଦେଇଛନ୍ତି ଆଉ ଆପଣ ମୁଖ୍ୟମନ୍ତ୍ରୀ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।